ଅଣାୟତ୍ତ ଜଙ୍ଗଲ ନିଆଁ। କିଛି ଦିନର ବ୍ୟବଧାନ ପରେ ସହରକୁ ଲାଗି ରହିଥିବା ଚାରଖୋଲା ପାହାଡ଼ରେ ନିଆଁ ଲାଗିଛି। ଏକର ଏକର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି ତମାମ ବନ କର୍ମଚାରୀ, ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ଆୟତ୍ତ ହେଉନି ନିଆଁ, ଯାହାକୁ ନେଇ ଚିନ୍ତାରେ ବନ ବିଭାଗ।
ରାତି ଯେତିକି ବଢୁଛି, ଢେଙ୍କାନାଳ ସହରକୁ ଲାଗି ରହିଥିବା ଚାରଖୋଲା ଜଙ୍ଗଲରେ ନିଆଁ ମଧ୍ୟ ଅଣାୟତ୍ତ ହେଉଛି। ବର୍ତ୍ତମାନ ତାକୁ ନଜରରେ ରଖି ଯଦି କହିବା ତେବେ ବନ କର୍ମଚାରୀ ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି, ସେମାନେ ମିଳିତ ଉଦ୍ୟମରେ ବର୍ତ୍ତମାନ ଚାରଖୋଲା ଜଙ୍ଗଲରେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଛି। ଏବଂ ଯଦି କହିବା ତେବେ ଦିନ ଯେତେବେଳେ ସମୟରୁ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଖବର ପାଇବା ପରେ ବନ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି।
ଫାୟାର ବ୍ରିଗେଡକୁ ଆମ ପାଖକୁ ଖବର ଯାଇଥିଲା ପ୍ରାୟ 5ଟା ପାଖାପାଖି, କିନ୍ତୁ ତା ପୂର୍ବରୁ ନିଆଁ ଲାଗିଥିଲା। ବନ ବିଭାଗର କର୍ମଚାରୀ ସେମାନେ ପୂର୍ବରୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଆମେ ଆସି ତାଙ୍କୁ ସହଯୋଗ କରିଲୁ ଏବଂ ଚେଷ୍ଟା ଚାଲିଛି କିପରି ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ଲିଭେଇକି ଜଙ୍ଗଲକୁ ସୁରକ୍ଷିତ କରାଯିବ, ସେହି ହିସାବରେ ଚେଷ୍ଟା ଚାଲିଛି।
ସାର୍, କେତେ ଖଣ୍ଡ ଗାଡ଼ି ଲାଗିଛି?
ଗାଡ଼ି ତ ପାହାଡ଼ ଉପରକୁ ଆସିବା ସମ୍ଭବ ନୁହଁ। ଆମେ ଏଇ ଆପଣଙ୍କର ଦେଖୁଥିବେ, ଆପଣଙ୍କର ଫରେଷ୍ଟର ବ୍ଲୋଆର ଅଛି ଏବଂ କଞ୍ଚା ଡାଳ ସାହାଯ୍ୟରେ ବାଡ଼େଇ ବାଡ଼େଇ ନିଆଁକୁ ଲିଭାଉଛୁ।
ଯଦି କହିବା ତେବେ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି ଯେଉଁମାନେ ସାହାଯ୍ୟ କରୁଛନ୍ତି।
ଆମର ଗ୍ରାମବାସୀ ସବୁ ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିକରି ଲିଭେଇଲେ, ପତ୍ର ସବୁ ସାଇଡ଼୍ କଲେ। ଆଉ ଦିନ ଗୋଟେ 2ଟା ବେଳକୁ ଲାଗିଲାଣି।
ଯେହେତୁ ଆପଣ ଏଇ ଯୋଉ ପାହାଡ଼ ତଳିଆ ଅଞ୍ଚଳରେ ରହୁଛନ୍ତି, ତ ଯେତେବେଳେ ନିଆଁ ଲାଗୁଛି ଏଠି ବିଭିନ୍ନ ବନ୍ୟଜନ୍ତୁ ମଧ୍ୟ ବିପଦରେ ରହୁଛନ୍ତି। ଆପଣ ରହୁଛନ୍ତି, ଘର କରି ଅଛନ୍ତି, ତ ଆପଣ ବି ନିଶ୍ଚିତ ଭାବରେ ଭୟଭୀତ ରହୁଥିବେ ଯେ ବନ୍ୟଜନ୍ତୁ ଘରେ ପଶିବେ।
ଘର ବାରହା ମାନେ ଯାଉଛନ୍ତି ଭାରି, ଘର ଆଡ଼େ ଯାଉଛନ୍ତି ଭାରି, ହାତୀ ଯାଉଛନ୍ତି ଭାରି। ଜଙ୍ଗଲ ପୋଡ଼ିଗଲାଠୁ ସେମାନେ ହାତୀ ବାରି ଘରେ ପଶୁଛନ୍ତି କଦଳୀ ଗଛ ଖାଇବା ପାଇଁ, ଆଉ ବାରହା ମାନେ ପଶି ଯାଉଛନ୍ତି।
କେତେ ପ୍ରକୃତରେ କଷ୍ଟ କରିବାକୁ ପଡୁଛି, ମାନେ ଯେଉଁଭଳି ଭାବରେ ନିଆଁ ଆମେ ଦେଖୁଛୁ ତଳୁ ନେଇ ପୁରା ପାହାଡ଼ ଉପର ପର୍ଯ୍ୟନ୍ତ ଲାଗିଛି?
କଷ୍ଟ ତ ବହୁତ କରିବାକୁ ପଡୁଛି, ପରିଶ୍ରମ କରିବାକୁ ପଡୁଛି, ଦେଖିକି କରିବାକୁ ପଡୁଛି ଆଗ ପଛ ସବୁ, ନାଟ ନଟି କଣ୍ଟା ବାଉଁଶ ସବୁ ଅଛି, ଏଇଠି ଚାଲିଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଯେତେବେଳେ ନିଆଁ ଦିନ ବେଳୁ ଲାଗିଲାଣି, ଆସି ରାତି ହେବାକୁ ବସିଲାଣି, ରାତି ହେଲାଣି ମଧ୍ୟ, ରାତି ଯେତିକି ବଢୁଛି ଏଠି ନିଆଁ ମଧ୍ୟ ସେତିକି ବଢୁଛି। ପ୍ରକୃତରେ ନିଆଁ ଆୟତ୍ତ ହେଇପାରିବ କି ଆଉ କିଛି ଘଣ୍ଟା ଭିତରେ?
ଆୟତ୍ତ ତ ହବ, ଆୟତ୍ତ ହବ, କିଛି ସମୟ ଲାଗିବ।
ତ ନିଶ୍ଚିତ ଭାବରେ ଜଙ୍ଗଲ ନିଆଁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଯଦି କହିବା ତେବେ ଢେଙ୍କାନାଳରେ ଆବଶ୍ୟକ ପରିମାଣ ନା ଅଛନ୍ତି ବନ କର୍ମଚାରୀ, ନା ଅଛି ଆବଶ୍ୟକୀୟ ଉପକରଣ। ତଥାପି ତା ଭିତରେ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଅଗ୍ନିଶମ ବିଭାଗଠୁ ନେଇ ବନ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସମସ୍ତେ କାମରେ ଲାଗିଛନ୍ତି ଏବଂ ଆଶା କରାଯାଉଛି ଯେଉଁଭଳି ଭାବରେ ଭୟଙ୍କର ନିଆଁ ଲାଗିଛି ତାହା ଖୁବ୍ ଶୀଘ୍ର ଆୟତ୍ତ ହେବ। ଢେଙ୍କାନାଳ ଚାରଖୋଲା ଜଙ୍ଗଲରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।